ବିଶ୍ୱ, ଦେଶ ଏବଂ ଓଡ଼ିଶାର ଚିତ୍ରକୁ ବର୍ତ୍ତମାନ ସମୟରେ କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ଯେଉଁ ସୂଚନା ଦେଉଥିଲେ, ଓଡ଼ିଶାର ତାଜା ଚିତ୍ର ମୁଁ ପୁଣି ଥରେ ଆପଣଙ୍କୁ ଦୋହରାଇ ଦେବା ପାଇଁ ଚାହିଁବି। ଓଡ଼ିଶାରେ ଆଜି ସୁଦ୍ଧା 7577 ନମୁନା ପରୀକ୍ଷା ରିପୋର୍ଟ ସାମ୍ନାକୁ ଆସିଛି। ଆକ୍ରାନ୍ତଙ୍କ ସଂଖ୍ୟା ସେହି 60 ହିଁ ରହିଛି, ଅର୍ଥାତ୍ 0.79% ଲୋକ ଆକ୍ରାନ୍ତ ହେଉଛନ୍ତି ନମୁନା ପରୀକ୍ଷା ହାରକୁ ଯଦି ଆକଳନ କରାଯାଏ। ବର୍ତ୍ତମାନ ସୁଦ୍ଧା 19 ଜଣ ସୁସ୍ଥ ହୋଇସାରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40 ଜଣ ଆକ୍ଟିଭ ପେସେଣ୍ଟ ବା ସକ୍ରିୟ ରୋଗୀ ରହିଛନ୍ତି, ଯେଉଁମାନଙ୍କ ଶରୀରରେ ଓଡ଼ିଶାରେ କରୋନା ଭୂତାଣୁ ସକ୍ରିୟ ରହିଛି। ବିଶ୍ୱର ଚିତ୍ର ଯଦି ଦେଖିବା, ବିଶ୍ୱରେ 210ଟି ଦେଶ ଗତ କିଛି ଦିନ ଭିତରେ ସଂକ୍ରମିତ ହୋଇ ରହିଛି ଏବଂ ଏହି ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସ୍ଥିର। ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟା ଭିତରେ ବିଶ୍ୱରେ ପ୍ରାୟ 2 ଲକ୍ଷ ବଢ଼ିଛି। ଗତକାଲି 20,89,237 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ ଆଜି 21,92,569ରେ ତାହା ପହଞ୍ଚିଛି। ଆଜି ସୁଦ୍ଧା ଭାରତରେ 13,387 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା 437 ଦେଶରେ ରହିଛି। ଏସବୁ ଭିତରେ ଯେଉଁ ଚିତ୍ର ଓଡ଼ିଶାର ସାମ୍ନାକୁ ଆସୁଛି, ଓଡ଼ିଶାରେ କରୋନା ମୁକାବିଲା ପାଇଁ ଆଜି ପୁରୀରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ କାର୍ଯ୍ୟକାରୀ ହୋଇସାରିଛି। ସପ୍ତାହକ ଭିତରେ ଆଗାମୀ 7 ଦିନରେ 5000 ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ହଟସ୍ପଟ ଭାବରେ ଲଗାତାର ସାମ୍ନାକୁ ଆସୁଥିବା ବେଳେ ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ଆଜି ସରକାର ବଡ଼ ଘୋଷଣା କରିଛନ୍ତି। ସକାଳୁ ମୁଖ୍ୟ ଶାସନ ସଚିବଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ମଧ୍ୟ ଆସିଥିଲା। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମ ତିନୋଟି ଭୁଲ ପାଇଁ 200 ଟଙ୍କା ଜରିମାନା, ପରବର୍ତ୍ତୀ ଭୁଲ ପାଇଁ 500 ଟଙ୍କା ଜରିମାନା, ଯାହା ସକାଳୁ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଇଥିଲେ। ତେବେ କୃଷି ହେଲ୍ପଲାଇନ୍ ନମ୍ବର ଏହାରି ଭିତରେ ଜାରି କରିଛନ୍ତି ଓଡ଼ିଶା ସରକାର। 18001025166 କୃଷି ହେଲ୍ପଲାଇନ୍ ନମ୍ବର ରହିଛି। ବିଶ୍ୱର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ବର୍ତ୍ତମାନ ବିଶ୍ୱରେ କରୋନାରେ 1,47,000 ଟପିଛି ମୃତ୍ୟୁ ସଂଖ୍ୟା ଏବଂ ଓଡ଼ିଶାର ଚିତ୍ର ନଜର ପକାନ୍ତୁ। 7577 ନମୁନାର ରିପୋର୍ଟ ଯାହା ବର୍ତ୍ତମାନ ସୁଦ୍ଧା ଆସିଛି, 60ରେ ହିଁ ସ୍ଥିର ରହିଛି ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାର ଇଏ ହେଉଛି ଚିତ୍ର, 0.79% ଆକ୍ରାନ୍ତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଯାହା ସୂଚନା ରହିଛି ତାଜା ଚିତ୍ର, 19 ଜଣ ସୁସ୍ଥ ହୋଇଥିବା ବେଳେ 40 ଜଣ ସକ୍ରିୟ ରୋଗୀ ରହିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନମୁନା ପରୀକ୍ଷଣ ପାଇଁ ଆଗେଇ ଆସିବା ପାଇଁ ଅନୁରୋଧ କରିଛନ୍ତି। ଆସନ୍ତା ସପ୍ତାହକ ଭିତରେ ଭୁବନେଶ୍ୱରରେ 5000 ଟେଷ୍ଟ କରାଯିବ। ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱର 210ଟି ଦେଶ, ଦୁଇଟି ଜାହାଜ ବର୍ତ୍ତମାନ କରୋନା କବଳରେ ରହିଛି। ପୁରୀରେ ଏହାରି ଭିତରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ କାର୍ଯ୍ୟକାରୀ ହୋଇଛି। ଏବଂ ଲକଡାଉନ ଯେତେବେଳେ ଚାଲିଛି, ଲକଡାଉନର ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 122ଟି ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ଭିତରେ 117 ମାମଲା ଲକଡାଉନ ଉଲ୍ଲଂଘନ ସମ୍ପର୍କିତ ରହିଛି। 252 ଜଣଙ୍କୁ ଗିରଫ କରାଯାଇଛି। ଜଣେ ବ୍ୟକ୍ତି ଗୁଜବ ସୃଷ୍ଟି କରି ଗିରଫ ହୋଇଛନ୍ତି। ଅନ୍ୟାନ୍ୟ ଚାରୋଟି ଚାରି ଜଣ ଚାରୋଟି ମାମଲା ରହିଛି, ଭିନ୍ନ ଭିନ୍ନ ଦିଗରେ ଯୋଡ଼ି ହୋଇ ରହିଛି କରୋନା ବା ଲକଡାଉନ ନିୟମ ଉଲ୍ଲଂଘନ କରିବାର ଅଭିଯୋଗ। କୃଷି ହେଲ୍ପଲାଇନ୍ ନମ୍ବର ଜାରି କରୁଛନ୍ତି ରାଜ୍ୟ ସରକାର। ସକାଳ 12ଟାରୁ ରାତି 8ଟା ପର୍ଯ୍ୟନ୍ତ, ସୋମବାରରୁ ଶନିବାର ପର୍ଯ୍ୟନ୍ତ ଏହି ହେଲ୍ପଲାଇନ୍ ନମ୍ବର କାର୍ଯ୍ୟ କରିବ। ତେବେ ଅନ୍ୟ ସମୟରେ ଏଠିରେ କଲ୍ କରି ନିଜର ଅଭିଯୋଗ ପଞ୍ଜୀକୃତ କରିପାରିବେ। 24 ଘଣ୍ଟା ଭିତରେ ସରକାର ଉତ୍ତର ରଖିବେ। 18001025166 କୃଷି ହେଲ୍ପଲାଇନ୍ ନମ୍ବର ଆମେ ଆଉ ଥରେ ଘୋଷଣା କରୁଛୁ, ଯାହା ମୁଖ୍ୟ ମୁଖପାତ୍ର କରୋନା ମୁକାବିଲା ବର୍ତ୍ତମାନ ସମୟରେ ସୁବ୍ରତ ବାଗଚି ଘୋଷଣା କରିଛନ୍ତି। କୃଷି ହେଲ୍ପଲାଇନ୍ ନମ୍ବର ଭଲ ଭାବରେ ଶୁଣି ନିଅନ୍ତୁ ଆଉ ଥରେ। କୃଷକମାନେ ସକାଳ 12ଟାରୁ ରାତି 8ଟା ମଧ୍ୟରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଏହି ନମ୍ବରରେ କଲ୍ କରିପାରିବେ। ମୁଁ ନମ୍ବର ବର୍ତ୍ତମାନ କହୁଛି, 18001025166। ପୁଣି ଥରେ କହୁଛି, 18001025166। ଇଏ ହେଉଛି କୃଷି ହେଲ୍ପଲାଇନ୍ ନମ୍ବର। ତେବେ ସାମାଜିକ ସ୍ତରରେ ଗୋଟିଏ ବଡ଼ ଘୋଷଣା ଏବଂ ଗୋଟିଏ ବଡ଼ ନିଷ୍ପତ୍ତି ରହିଛି ଯେ ଯେଉଁମାନେ ସର୍ବସାଧାରଣ ସ୍ଥାନରେ ଛେପ ପକାଇବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡବିଧାନର ଶିକାର ହେବେ ସେମାନେ, ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ପାନ ଖାଆନ୍ତୁ ନାହିଁ କିମ୍ବା ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଯଦି ସର୍ବସାଧାରଣ ସ୍ଥାନରେ କେହି ଛେପ ପକାନ୍ତି ତେବେ ସେଥିପାଇଁ ତାଙ୍କୁ ଜରିମାନା ଦେବାକୁ ପଡ଼ିବ, ଏନେଇ ନିଷ୍ପତ୍ତି ହୋଇଛି।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ପ୍ରବାଦ ପୁରୁଷ, ଆଧୁନିକ ଓଡ଼ିଶାର ମହାନ ଜନନାୟକ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଝଡ଼ର ଇଗଲ, ସ୍ୱାଧୀନତା ସଂଗ୍ରାମୀ, ଦୂରଦ୍ରଷ୍ଟା, ଦେଶପ୍ରେମୀ, ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ଶ୍ରୀ ବିଜୁ ପଟ୍ଟନାୟକ। ଯେକୌଣସି ବିପଦକୁ ତୁଚ୍ଛ କରି ନିଜକୁ ସ୍ୱାର୍ଥ, ବ୍ୟକ୍ତିଗତ ସୁବିଧା, ସ୍ୱାଚ୍ଛନ୍ଦର ଉପରେ ରଖି ଆମ ପାଇଁ ସାହସର ପ୍ରତୀକ ହୋଇ ଠିଆ ହୋଇଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଅମର ଆତ୍ମାକୁ ପ୍ରାର୍ଥନା କରିବା, ଜାତିକୁ ଆଶୀର୍ବାଦ କରନ୍ତୁ, ଆମକୁ ଦମ୍ଭ ଦିଅନ୍ତୁ, ତାଙ୍କର ସାହସରୁ କାଣିଚାଏ ଦିଅନ୍ତୁ। ଆମେ ସମସ୍ତେ ଜଣେ ଜଣେ ବିଜୁ ପଟ୍ଟନାୟକ ହୋଇ ଆଜିର ପରିସ୍ଥିତିକୁ ଜୟ କରିବା। ଆଜିର ବିବରଣୀ କମ୍ ସମୟ ପାଇଁ ରହିବ। ପ୍ରଥମେ ଆପଣଙ୍କୁ ସରକାରଙ୍କ ବିଶେଷ ପଦକ୍ଷେପ ଗୁଡ଼ିକ ଉପରେ ସୂଚିତ କରିବି। କୋଭିଡ-19 ବିରୁଦ୍ଧରେ ସଂଗ୍ରାମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପୁରୀଠାରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲର ଆରମ୍ଭ ହୋଇଯାଇଛି। ଓଡ଼ିଶା ଖଣି ନିଗମର ସହାୟତାରେ ଅତି କମ୍ ସମୟ ମଧ୍ୟରେ ଏହି ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। କୋଭିଡ-19 ପରିସ୍ଥିତିରେ ଭୁବନେଶ୍ୱର ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ସରକାର ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି। ଅଧିକ ନମୁନା ପରୀକ୍ଷା ନିମନ୍ତେ ଲକ୍ଷ୍ୟ ରଖି ଆସନ୍ତା ସପ୍ତାହ ମଧ୍ୟରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଜୋନ୍ୱାରୀ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦିଆଯାଇଛି। ସ୍ୱେଚ୍ଛାକୃତ ଭାବେ ନମୁନା ପରୀକ୍ଷଣ ପାଇଁ ଲୋକେ ଆଗେଇ ଆସିବାକୁ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ପୂଜା କମିଟି, ନାଗରିକ କଲ୍ୟାଣ କମିଟି, ସାହି ବସ୍ତିର ମୁଖିଆ ତଥା ନେତୃବୃନ୍ଦଙ୍କୁ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ନମୁନା ସଂଗ୍ରହ କାର୍ଯ୍ୟରେ ସହଯୋଗ ନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଗୋଟିଏ ବିଶେଷ ସୂଚନା ସର୍ବସାଧାରଣଙ୍କ ପାଇଁ, ଛେପ ପକାଇବା ସର୍ବସାଧାରଣଙ୍କର ସ୍ଥାନରେ ଗୋଟିଏ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜୋରିମାନାର ବ୍ୟବସ୍ଥା କରାଯାଇଛି। ବ୍ଲକ ସ୍ତରୀୟ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, ପୌରାଞ୍ଚଳର ୱାର୍ଡ ଅଧିକାରୀମାନଙ୍କ ସମେତ ପୁଲିସ କର୍ମଚାରୀ ଏହାର ତଦାରଖ କରିବେ। ପାନ ଖାଆନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ। କୃଷି ଓ କୃଷିଜନିତ ସମସ୍ୟାର ସମାଧାନ ପାଇଁ କୃଷକମାନଙ୍କ ସହାୟତା ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆମ କୃଷି ଲାଇଭ୍ କଲ୍ ସେଣ୍ଟର ନମ୍ବର 1800 102 5166 ଜାରି କରାଯାଇଛି, 1800 102 5166। ଏହି ନମ୍ବରଟି ପ୍ରତିଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟ ସମୟରେ ଚାଷୀ ଭାଇମାନେ ସେମାନଙ୍କ ସମସ୍ୟାକୁ ରେକର୍ଡ କରିପାରିବେ ଏବଂ କୃଷି ଟିମ୍ 24 ଘଣ୍ଟା ମଧ୍ୟରେ ସେମାନଙ୍କ ପାଖକୁ ନିଜର ଉତ୍ତର ପହଞ୍ଚାଇବେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,500 ଅତିଥି ଶ୍ରମଜୀବୀଙ୍କୁ 2583ଟି ଶିବିର ଜରିଆରେ ଖାଇବା ଓ ରହିବାର ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆଜି ରାଜ୍ୟର 5411 ଗ୍ରାମ ପଞ୍ଚାୟତରେ 3,36,601 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113ଟି ପୌରାଞ୍ଚଳରେ 36,418 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଅପ୍ରେଲ 16ରୁ ଅପ୍ରେଲ 17 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 122ଟି ମାମଲା ଦାୟର କରାଯାଇଛି। ସେଥିରୁ 117ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ ଗୋଟିଏ ଗୁଜବ ସୃଷ୍ଟି କରିବା ପାଇଁ ଓ ଚାରୋଟି ଅନ୍ୟାନ୍ୟ କାରଣ ପାଇଁ ହୋଇଛି। ବିଭିନ୍ନ ଅଭିଯୋଗରେ 252 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ।
ମୁଁ ଆପଣମାନଙ୍କୁ କହିଥିଲି, ଗତକାଲି ଏହି ସମୟରେ 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ 210ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ହୋଇଛନ୍ତି। ଆମେ ସେଇଠି ଅଛେ। ଗତକାଲି 20,89,237 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପ୍ରାୟ 2 ଲକ୍ଷ ଅଧିକା ହେଇଛି ସେ ସଂଖ୍ୟା ଏବଂ 21,92,569ରେ ପହଞ୍ଚିଛି। ମୃତକଙ୍କର ସଂଖ୍ୟା ଥିଲା 1,34,780। ଆଜି ମୃତକଙ୍କ ସଂଖ୍ୟା ବଢ଼ି ହୋଇଛି 1,47,376। ଭାରତବର୍ଷର ସଂଖ୍ୟା ଉପରେ ଆଖି ରଖିବା। ଆପଣ ଦେଖୁଥିବେ ଚାର୍ଟରେ, ଭାରତବର୍ଷରେ ମଧ୍ୟରାତ୍ରି ସୁଦ୍ଧା 3,02,956ଟି ସାମ୍ପଲ ଟେଷ୍ଟ ହୋଇଥିଲା। ପଜିଟିଭ କେସ୍ ଥିଲା 13,387ଟି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏଥିରୁ 437 ଜଣ ଏବଂ ଏପର୍ଯ୍ୟନ୍ତ ଆକ୍ଟିଭ କେସ୍ ଅଛନ୍ତି 11,201 ଜଣ। ଓଡ଼ିଶାର ନମ୍ବର ଉପରେ ଥରେ ନଜର ରଖିବା। ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ 7577 ଜଣଙ୍କର ରିପୋର୍ଟ ମିଳିଛି। ପଜିଟିଭ ଏପର୍ଯ୍ୟନ୍ତ ସେଇ 60ରେ ଅଛେ ଆମେ ଏବଂ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା ଶତକଡ଼ା 0.79ରେ ଅଛି। ସୁସ୍ଥ ହୋଇ ଫେରିଛନ୍ତି 19 ଜଣ, ମୃତ ବ୍ୟକ୍ତିଙ୍କ ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ରହିଛି 40।